କେଉଁ ବିଷୟରେ ନାତୁଣୀ ରହିଅଛି ମନ,
ଆହା।
ଚାହିଁ ଅଛନ୍ତି ସଭାରେ ମୋହର ସୌଜନ୍ୟ। ଏଣୁ ସୁନ୍ଦର ସଭାରେ ଯେ ଦିଅନ୍ତୁ କହିଣ,
ଆଚ୍ଛା।
ଧନ୍ୟ ଧନ୍ୟ ତୁମକୁ କହିବେ ସଭାଜନ।
ଅଜା, ଆଉ ନା ଟିକେ ଏଇଠୁ ଟିକେ ଆସ।
ଓ। କଣ ତୁ ପଛରେ ପଛରେ ଗୋଡେଇ ନାଇଁ କଣ?
ଏଇଠୁକୁ ଆସ।
ହଁ।
ଏଇଠୁକୁ ଆସ ଅଜା।
ଓ।
ଟିକେ ନହୁନା, ନହେଲେ ଗଳେଇ ଦେବି।
ତେଣୁକରି ଚାରି କଣକୁ ମତେ ଡାକୁଛୁ ବୋଲି କଣ ଦବ ପରା? ଗୋଟେ ଆଶା ତ ମଣିଷର ବୁଢା କାଳକୁ ହେଲା ଯେ ସେ କଣକୁ ଡାକିଲା, ପୂର୍ବ କଣକୁ, ପଶ୍ଚିମ କଣକୁ ଡାକିଲା, ଉତ୍ତରକୁ ଡାକିଲା, ଦକ୍ଷିଣକୁ ଡାକିଲା। ତାପରେ
ମୋ ଇଚ୍ଛା ଯୋଉଠେ ମୁଁ ସେଇଠି ତମକୁ କହିଲି ଟିକେ ନହିଁ ପଡ, ଗଳେଇ ଦେବି।
ହଁ, ହେଲେ କଣ ପଚାରି ବୋଲୁଥିଲ ପରା?
ଏଇଟା ପ୍ରଶ୍ନ ତମକୁ କରିଲି।
ହଁ।
ଅଜା, ନହିଁ ପଡ, ଗଳେଇ ଦେବି।
ଓ। ନହିଁ ପଡ ଗଳେଇ ଦେବି।
ଗଳେଇ ଦେବି। ଆର ଉତ୍ତରଟା କୁହ।
ଏଣୁ ନଇଁ ପଡ଼ିଲେ କିଏ କାହାକୁ ଗଳାଇ ନଛି, ଇଏ ସଭା ମଧ୍ୟରେ ନାତୁଣୀ କହିଲ ବାଛି ବାଛି।
କହିବି ନହେଲେ ହେଠି କାଲି ଟିକେ ଝାଳ ହଉଥିଲା, ଆଜି ପୁରା ଝାଳ କାଢିଦେବି ତମର।
କାଢିଦବ?
କାଢିଦେବି ଆପେ କାଢିଦେବି।
ଏ ନନ୍ଦ ରାଜାର ଦୁଇଟି ବଳାଲ, ଜଣେ ଗୋରା ଜଣେ କଳା। ଇଏ ଝିଅକୁ ଦେଖିଲେ ଜଣେ ଲାଜ କରେ, ଆଉ ଜଣେ ପ୍ରେମ ପାଗଳା।
ଆଚ୍ଛା।
ନନ୍ଦ ରାଜାର ଦୁଇଟି ବଳାଲୋ ବଳାଲୋ ବଳାଲୋ, ଜଣେ ଗୋରା ଜଣେ କଳା।
ନାତୁଣୀ, ଯାହା ପଚାରି ଅଛ ପୁଣି ଅପୂର୍ବ କାହାଣୀ।
କହୁନ।
ଏଣୁ ଦିନେ ରାଧା ମାତ ଖେଳୁଥିଲେ ଧୂଳି ଘର, ଧୂଳିରେ କରିଥିଲେ ପୁଣି ଯମୁନାର ତୀର।
ଆହା।
ସେଦିନ ଚଳିଗଲେ କୃଷ୍ଣ ଭଗବାନ, ଧୂଳି ଘରକୁ ଭାଙ୍ଗିଦେଲେ ଯେ ମଧୁସୂଦନ। ଧୂଳି ଘର ଭାଙ୍ଗିବାର ଜାଣିଲେ ରାଧା ମାତ,
ଆହା।
କୃଷ୍ଣଙ୍କ ଉପରେ ପୁଣି ଇଏ କରିଲେ କୋପ। ରାଧା କୃଷ୍ଣଙ୍କର ପୁଣି ଲାଗିଲା କଳହ।
ଆହା।
ଆକାଶରେ ଯାଉଥିଲେ ଯେ ବ୍ରହ୍ମାଙ୍କର ପୁଅ ଇଏ ନାରଦ ଯତି, ରାଧା କୃଷ୍ଣ ମଝିରେ ପୁଣି ମିଳିଲେ ଝଟତି।
ଆହା।
ତେଣୁ ନାରଦ ଆସି ପୁଣି ହୋଇଲେ ହାଜର, କାହିଁକି କଳହ ପୁଣି କରୁଛ ଏଠାର?
ଆଚ୍ଛା।
ରାଧାକୁ ବୁଝାଇଲେ ପୁଣି କୃଷ୍ଣଙ୍କୁ ବୁଝାଇଲେ। ସେ କୁଞ୍ଜବନରେ ପୁଣି ନାରଦ ରାଧା କୃଷ୍ଣଙ୍କୁ ବିବାହ କଲେ।
ହଁ।
ଏଣୁ ଧାରି ଅଛନ୍ତି ପୁଣି ଯେ ରାଧିକା ସତୀ, ସୁନ୍ଦର ଫୁଲମାଳଟିଏ ହସ୍ତେ ଧରିଛନ୍ତି।
ଆହା।
ଏହି କଥା ଜାଣିଲେ ଏ ନନ୍ଦର ନନ୍ଦନ, ମାୟା ଭିଆଣ କରିଲେ ପତିତ ପାବନ। ରାଧା ଠାରୁ ଉଚ୍ଚ ହୋଇ ଗଲେ ଯେ କହ୍ନାଇ, ପୁଷ୍ପହାର ପକାଇ ନ ପାରିଲେ ରାଧା ମାଇ। ଇଏ କଥାକୁ ଦେଖୁଥିଲେ ଯେ ନାରଦ ଯତି, ଶ୍ରୀକୃଷ୍ଣଙ୍କୁ ପୁଣି କହିଲେ ଝଟତି,
ଆହା।
ରାଧା କୃଷ୍ଣ ଦୁଇ ପୁଣି ହୋଇଲ ବିଭାଗର, ମୁଁ ବିବାହ କରି ଅଛି ଯେ ବ୍ରହ୍ମାଙ୍କ କୁମର, ତେଣୁ ମୋହର ପାଦରେ ହୁଅ ଦଣ୍ଡବତ।
ଆଚ୍ଛା।
ସେଦିନ କର ପତ୍ରକୁ ଯୋଡ଼ିଲେ ପ୍ରଭୁ ଅଚ୍ୟୁତ, ନାରଦ ପାଦ ତଳେ କୃଷ୍ଣ ହେଲେ ଦଣ୍ଡବତ। ପୁଷ୍ପହାର ଧରିଥିଲେ ପୁଣି ଯେ ରାଧା ମାତ,
ଆଚ୍ଛା।
ନୁହିଲା ବେଳେ ଗଳାରେ ଗୋଳାଇଲେ ତୁରନ୍ତ। ଯେତେବେଳେ ନହିଁ ପଡ଼ିଲା ସେଦିନ ରାଧା ମାତା କୃଷ୍ଣଙ୍କର ଗଳାରେ ପୁଷ୍ପହାର ଗଳେଇଛନ୍ତି।
ଏଇଟା ହେଲାନି।
ଆଁ?
ଏଇଟା କାଇଁ ହେଲାନି?
ଟିକେ ହେଲେ ହେଲାନି?
କିଛି।
ହଁ।
ଓରେ ଚାଣ 5 ପଇସା ହେଇତା ପରା। ହେଇଟି ଅଜା।
ଓ।
ତମେ ପଇସା ନବ ହାଡେ ହାଡେ ପୁରାଣ କହୁଛ ଇଆଡେ ସିଆଡେ, ସିଧା କୁହ।
ଟିକେ ହେଲେ ସେ ତଡ଼ତୁଡ଼ା କଲାନି?
କିଛି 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 ନାହିଁ।
ଯେବେ ଦିଗରେ ତୁମର ନ ପାଇଲା ମନ, ରାମାୟଣକୁ ଗତି ଟିକିଏ ଦେବି ଯେ କରିଣ। ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି,
ଗୋଲା କାଉଚି।
ରାଜହଂସ ଗମନା ରମଣ ଦାଶରଥି, ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପଜି, ଦିଗଜ ପୁଣ୍ଡରୀକ ପରାୟବେ ନିଆଖି, ଶ୍ରୀମୁଖ ଶୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାକି, ସୁଦୀର୍ଘ ନାସାବେନି ପୁଟକୁ ଶହେ ସରି, ସୁରଙ୍ଗୀ ଅଧରବ ଧୁଲି ଯେ ପୁଷ୍ପ ପରି, ତ୍ରିବିକ୍ରମ ପ୍ରାୟ ସିଂହ ରେ ଯାହାର ଠାଣି, ସୁନ୍ଦର ସଭାରେ କହୁଛି ରାମ ବାଣୀ।
ଆହା। ଆହା।
ଚଲୋ ଚଲୋ।
ଇଏ ତ ଜନକ ଘରେ ଜନ୍ମି ଥିଲେ ବହି ଦେଇ,
ଆହା।
ସ୍ୱୟଂବର ଗୋଟିଏ ଯେ ଥିଲେ ଥିଲେ ଯେ ଭିଆଇ। କାହିଁକି ନା 4 ଲକ୍ଷ ରାଜାକୁ ଡକାଇ ଆଣିଥିଲେ ଜନକ ରାଜନ।
ଆଚ୍ଛା।
ଯିଏ ଟେକିବ ପୁଣି ଶିବ ସରାସନ, ମୋର ଝିଅ ଜାନକୀ କି କରିବି ଯେ ଦାନ।
ଆଚ୍ଛା।
ସେଦିନ ଆସିଥିଲେ ଲକ୍ଷେ ଯେ ନୃପତି, ଶିବଙ୍କ ଧନୁ କିଏ ନ ପାରିଲେ ଉଠାଇଟି।
ଆଚ୍ଛା।
ଏଣୁ ବିଶ୍ୱାମିତ୍ର ସଙ୍ଗେ ଯାଇଥିଲେ ରାମ ଯେ ଲକ୍ଷ୍ମଣ। ରାମକୁ ଆଦେଶ ଦେଲେ ପୁଣି ତପୋଧନ।
ଆହା।
ରେ ଦଶରଥ ବଳା ଯାଇ କରି ଶିବ ଧନୁକୁ ରେ ଟେକି ପରା। ଟେକି ଦିଅ, ଟେକି ଦିଅ ହେ ରଘୁନାଥ। ବିଶ୍ୱାମିତ୍ର ପାଦ ତଳେ ହୋଇଲେ ଦଣ୍ଡବତ। ଧନୁ ପାଶରେ ମିଳିଲେ କୌଶଲ୍ୟାଙ୍କ ସୁତ।
ଆହା ଆହା।
ଶିବ ଧନୁକୁ ଦେଖି ରାମ ହେଲେ ଦଣ୍ଡବତ।
ଆଚ୍ଛା।
ତେଣୁ ଈଶ୍ୱରଙ୍କ ନାମ ମୁଖେ ଉଚ୍ଚାରିତ ଉଠାଇ ଦେଲେ ସେ ଉଠାଇ ଦେଲେ କୌଶଲ୍ୟାର ବଳା। ସେଦିନ ଶିବ ଧନୁ ଯେ ଭାଙ୍ଗିଗଲା ପରା। ଖଣ୍ଡେ ଦୂରେ ରହି ଦେଖୁଥିଲେ ଜାନକୀ। ଜନକ ରାଜା ଯେ କହିଦେଲେ ତହିଁ, ଆଗୋ ଜାନକୀ, ପୁଷ୍ପହାର ଧରି ଯାଅ ଯାଅ ଗୋ ଝଟତି।
ଆହା।
ସେହିଦିନ ପୁଷ୍ପହାର ଧରି ଚଳିଲେ ସୀତା ମାତା। ରାମଙ୍କ ଗଳାରେ ଗଳାଇ ଦେବେ ଯେ ତୁରନ୍ତ। ହେଲେ ମଥା ନୁହାଉ ନାହାନ୍ତି ଯେ ରଘୁବଳା। କ୍ଷତ୍ରିୟ ଭାବେ ମୁଣ୍ଡ ଟେକି ରହିଛନ୍ତି ପରା। ସୀତା ମାର ନ ପାଇଲା ହାତ, ପାଖରେ ଠିଆ ପୁଣି ହୋଇଲେ କେମନ୍ତ। ହେଲେ ରାମଙ୍କ ପାଖରେ ସୀତା ଠିଆ ହୋଇଛନ୍ତି, କିନ୍ତୁ ସୀତା ଠାରୁ ରାମ ପୁଣି ହୋଇଅଛି ଉଚ୍ଚ, ହାତ ନ ପାଉଅଛି ମୋହର ମଣ୍ଡିତ। ଏହି କଥା ଦେଖୁଥିଲେ ସେହି ତପୋଧନ ଧୀରେ ଧୀରେ ଚଳିଗଲେ ରାମ ପାଶେ ଜାଣ। ହେଲେ ବିଶ୍ୱାମିତ୍ର ଜାଣିଲେ ସୀତୟା ମା ଧରିଛନ୍ତି ପୁଷ୍ପହାର।
ଆଚ୍ଛା।
ରାମ ପାଖରେ ହାଜର ହୋଇଛନ୍ତି ସିନା, କାହିଁକି ଯୋଗ ବଳେ ଜାଣିଦେଲେ ବିଶ୍ୱାମିତ୍ର ଋଷି ରାମଙ୍କ ପାଶରେ ଯାଇ ମିଳିଲେ ଝଟତି। ହେଲେ ରାମ ପାଖରେ ଯେତେବେଳେ ବିଶ୍ୱାମିତ୍ର ପହଞ୍ଚିଛନ୍ତି ସଭାରୁ ଉଠି ଯାଇ, ରାମ ଭାବିଲେ ଗୁରୁଙ୍କ ଦୟାରେ ଟେକିଲି ଶିବଙ୍କ ଶରାସନ, ତେଣୁ ବିଶ୍ୱାମିତ୍ର ପାଦରେ ହେଲେ ନମ ନମ। ଏଣେ ସଜ ଖୋଜୁଥିଲେ, ଏଣେ ସୀତୟା ମାତା ଖୋଜୁଥିଲେ ସଜ। ସଜ ପଡ଼ିଲେ ପ୍ରଭୁ ସଙ୍ଗରେ କରିବି ମଉଜ। ମୁଣ୍ଡିଆ ମାରି ମଥାକୁ ଉଠାଇଲେ ରାମ।
ଆଚ୍ଛା।
ମୁହିମା ସମୟ ସୀତୟା ଦେଲେ ଦେଖିଣ, ଧରିଥିଲେ ହସ୍ତରେ ପୁଣି ଯେ ପୁଷ୍ପହାର। ରାମ ଗଳାରେ ଗଳାଇଲେ ଜାନକୀ କେବଳ।
ଆହା।
ନଇଁ ପଡ଼ିବାରୁ ପୁଣି ଗଳାଇ ଦେଲେ। ପ୍ରଥମେ ରାମଚନ୍ଦ୍ରଙ୍କୁ ଜୁହାର କରିଲେ, ଦ୍ୱିତୀୟ ଜୁହାର କରିଲେ ବିଶ୍ୱାମିତ୍ର ଋଷି।
ସେଦିନ ସୀତୟା ଆନନ୍ଦ ଯେ ହୋଇଲେ ଅତି, ଆଉ ପାଇବ କି ତବ ମତି ଆଗ ନାତୁଣୀ, ଏ ତ ରାମାୟଣର କାହାଣୀ।
ଆହା।
ଅଜା।
ଅଜା ତାଙ୍କ କିଛି ହେଲା ନା ନାଇଁ?
ନାଇଁ। ହେଲା ଯେ।
ଯେ ଆହୁରି ମାଗିଲା।
ଯେ କହିଲେ ଇଆଡ଼େ ଆଉନ କହିବି। ହେଠି ଅଜା, ମୁଁ ଯୋଉ ସନ୍ଧ୍ୟା ବେଳକୁ ଗାଧେଇ ଯୋଗେ ଗଲି, ତମ ମୋ ବେଗରେ କଣଟା ଅଣ୍ଡାଳୁଥିଲ?
କିଛି ନାହିଁ।
ମୋ ଡାଏରୀଟା ଅଣ୍ଡାଳୁଥିଲ ନା?
ତୋ ଡାଇରୀ ତୋ ବେଗରେ କାଣ? ମୁଁ ତୋ ଅଣ୍ଡାଳିଆ ତୋ ଡାଇରୀ।
ଆମ
ତୋ ଡାଇରୀ ତୁ ପିନ୍ଧୁଛୁ ନା ତୋ ବେଗକୁ କାଣ ଅଣ୍ଡାଳି?
ପିନ୍ଧିବା ଡାଏରୀ କହୁନି ହେ, ମୋ ଖାତାଟାକୁ ଅଣ୍ଡାଳୁଥିଲ କି?
ଖାତା ଖୋଲି ଡାଇରୀ କହୁଛୁ? ସେତେ ବୟସ ହେଇଛି ମୁଁ ଜାଣିନି।
ତମେ ଷଣ୍ଢ କ୍ଷୀର ପିଉଛ ଆଉ।